କର୍ପୋରେଟ୍ କନେକ୍ସନ୍ସ ଭୁବନେଶ୍ୱର।
କ'ଣ କହିବେ, ଆଜି ସମ୍ମିଳନୀ ଡାକିଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ?
ଆଜି ଆମେ ଏଇ କର୍ପୋରେଟ୍ କନେକ୍ସନ୍ ଭୁବନେଶ୍ୱର ଓଡ଼ିଶାରେ ଲଞ୍ଚ କଲୁ। ୟାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବଡ଼ ବଡ଼ ଯେଉଁମାନେ ସବୁ 100 କୋଟିରୁ ଉର୍ଦ୍ଧ୍ୱ ଟର୍ଣ୍ଣ ଓଭର ଅଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣି କେମିତି ସେମାନେ ଆଗକୁ ବଢ଼ିବେ, ପ୍ଲସ୍ ଓଡ଼ିଶା ବି କେମିତି ଆଗକୁ ବଢ଼ିବ, ସେଇ ଲକ୍ଷ୍ୟ ରଖିକି ଆମେ ଏଇ ପ୍ଲାଟଫର୍ମଟାକୁ ଲଞ୍ଚ କରିଛୁ।
ଏଥିରେ କେଉଁ କେଉଁ କାଟେଗୋରୀର ଲୋକମାନେ ସାମିଲ ହେଇପାରିବେ?
ସବୁ କ୍ୟାଟେଗୋରୀ ହେଇପାରିବ ଆଜ୍ଞା। ଟାଇପ୍ ଆପଣଙ୍କର ଟ୍ରେଡ଼ିଂଠୁ ଆରମ୍ଭ କରି, ସର୍ଭିସ୍ ସେକ୍ଟର ଆରମ୍ଭ କରି, ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି ସମସ୍ତେ ହେଇପାରିବେ, ପ୍ରୋଭାଇଡ଼େଡ଼ ତାଙ୍କର 100 କୋଟି ଥିବ ଟର୍ଣ୍ଣ ଓଭର।
ମ୍ୟାଡ଼ାମ୍, କୋଲାବୋରେସନକୁ ଛାଡ଼ିକି ଆପଣଙ୍କର ମେନ୍ ଷ୍ଟ୍ରାଟେଜି କ'ଣ ରହିବ, ବିଜନେସ୍ ଡେଭଲପମେଣ୍ଟ ହଉ, ଗ୍ରୋଥ୍ ପାଇଁ ହଉ?
ନାଇଁ, ଏଇଥିରେ ତ ଗ୍ରୋଥ୍ ହିଁ ହେବ ଆଜ୍ଞା। ଯେଉଁ ଲୋକ ଗୁଜୁରାଟରେ ଏବେ ଗୋଟେ ଲୋକ 200 କୋଟି ଟଙ୍କା ଧର ଓଡ଼ିଶାରେ ଇନଭେଷ୍ଟ, ଏଇଟା ଏକ୍ଜାମ୍ପଲ୍ କହୁଛି, 200 କୋଟି ଟଙ୍କା ଓଡ଼ିଶାରେ ଲଗାଇବାକୁ ଚାହୁଁଥିଲା, କିନ୍ତୁ ସେ ଜାଣିପାରୁନଥିଲା। ଏଇ ପ୍ଲାଟଫର୍ମରେ ଗୁଜୁରାଟରେ ବି ଏମିତି 100 ଜଣ ଲୋକ ଅଛନ୍ତି। ଆଜି ତ ଆମେ ଆରମ୍ଭ କରୁଛୁ 12ରେ। ସେ ଲୋକ ଏଇ 12 ଜଣଙ୍କ ସହିତ ମିଶିପାରିବ, ଯେଉଁଥିରେ କି ସେ ଲୋକ ଇନଭେଷ୍ଟମେଣ୍ଟ ଆସିକି ଏଇଠି କରିପାରିବ, ଯେଉଁଟା ଆଗରୁ ହେଉନଥିଲା। କିମ୍ବା ଓଡ଼ିଶାର ଗୋଟେ ଲୋକ ଗୁଜୁରାଟରେ ଗୋଟେ କ'ଣ ଅର୍ଗାନାଇଜେସନ୍ ଖୋଲିବାକୁ ଚାହୁଁଛି କି ଦିଲ୍ଲୀରେ ଖୋଲିବାକୁ ଚାହୁଁଛି, ଏଇ ପ୍ଲାଟଫର୍ମ ତାଙ୍କୁ ହେଲ୍ପ କରିବ ତାଙ୍କ ସହିତ କନେକ୍ଟ ହେବାକୁ। ଗୋଟେ ଥର ଚାପ୍ଟର ଲଞ୍ଚ ହେଇଯିବ, ଏଇ ଯେତିକି 12 ଜଣ ଆଜି ଆମର ମେମ୍ବର୍ସ ହେଲେ, ସେମାନେ ସେମାନଙ୍କ ସହିତ କନେକ୍ଟ ହେଇଯାଇପାରିବେ।